ହାଇଦ୍ରାବାଦର ଜଣେ ଅଳଙ୍କାର ବ୍ୟବସାୟୀ ଗୋଟିଏ ଅତି ସୁନ୍ଦର ମୁଦି ତିଆରି କରିଛନ୍ତି। ଏହି ମୁଦିର ନାଁ ରଖିଛନ୍ତି ବ୍ରହ୍ମବଜ୍ର କମଳମ। ଏହି ମୁଦିରେ ସେ 7801 ଖଣ୍ଡ ହୀରା ଲଗାଇଛନ୍ତି। ସାଧାରଣତଃ ବ୍ରହ୍ମକମଳ ଫୁଲ ହିମାଳୟରେ ଫୁଟେ। ଏହି ଫୁଲର ଆଧାରରେ ସେ ତିଆରି କରିଛନ୍ତି ଏହି ମୁଦି। ଏହି ମୁଦିରେ ସର୍ବାଧିକ ହୀରା ବ୍ୟବହାର କରାଯାଇଥିବାରୁ ଏହା ଗିନିସ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି। ଏହି ମୁଦି ତିଆରି କରିଛନ୍ତି କୋଚି ଶ୍ରୀକାନ୍ତ। ସେ ଏକ ହୀରା ଷ୍ଟୋରର ମାଲିକ। ଏହି ଷ୍ଟୋରଟି ହଲମାର୍କ ଜୁଏଲର୍ସର ଏକ ୟୁନିଟ୍। କୋଟି କହିଛନ୍ତି, ଭାରତରେ ଦେବାଦେବୀଙ୍କୁ ଫୁଲହାର ଦିଆଯାଏ, ଝୁରା ଫୁଲ ବି ଅର୍ପଣ କରାଯାଏ। ଏହା ହେଉଛି ପବିତ୍ରତାର ସଂକେତ। ଫୁଲ ସବୁବେଳେ ଦେବତାଙ୍କର ପ୍ରିୟ। ତେଣୁ ମୁଦିରେ ଫୁଲ କରିବାକୁ ଚେଷ୍ଟା କରି ସେ ବିଶ୍ୱ ରେକର୍ଡ କରିଛନ୍ତି। ମୁଦି ତିଆରି କରାଯିବା ବେଳେ ପୁରା ଭିଡିଓ ରେକର୍ଡିଂ କରାଯାଇଛି। ଏହି ମୁଦିରେ ଛଅଟି ସ୍ତର ରହିଛି। ପ୍ରଥମ ପାଞ୍ଚଟି ସ୍ତରରେ ଆଠଟି ଲେଖାଏଁ ପାଖୁଡ଼ା ରହିଛି। ଶେଷ ସ୍ତରରେ ଛଅଟି ପାଖୁଡ଼ା ରହିଛି ଓ ମଝିରେ ତିନୋଟି ଫିଲାମେଣ୍ଟ ରହିଛି। ଏହି ମୁଦି ତିଆରି କାମ 2018 ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିଲା। ମୁଦିର ଡିଜାଇନ୍ ଚୂଡ଼ାନ୍ତ ହେବା ପରେ ହଲମାର୍କ ଜୁଏଲର୍ସ ଟିମ୍ର ସହାୟତା ନିଆଯାଇଥିଲା। କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ ଜରିଆରେ କେତେ ହୀରା ଲାଗିବ ତାର ହିସାବ କରାଯାଇଥିଲା। ଏହି ମୁଦିର ଗଢ଼ଣ ଚମତ୍କାର ହୋଇଛି। କୋଟିଙ୍କୁ Most Diamond Set in One Ring title Guinness World Records ତରଫରୁ ପ୍ରଦାନ କରାଯାଇଛି। ଏହି ମୁଦିରେ ବ୍ୟବହୃତ ହୀରା ପ୍ରାକୃତିକ କି ନୁହେଁ ତାହା ମଧ୍ୟ ଯାଞ୍ଚ କରାଯାଇଛି। ଅନ୍ତର୍ଜାତୀୟ ସ୍ତରରେ ସମ୍ମାନ ପାଇଥିବାରୁ କୋଟି ବେଶ୍ ଖୁସି ଅଛନ୍ତି। ତାଙ୍କର ଶ୍ରମ ସାର୍ଥକ ହୋଇଛି ବୋଲି ସେ କହିଛନ୍ତି। ତାଙ୍କ ପୂର୍ବରୁ ଦୁଇ ଜଣ ବ୍ୟବସାୟୀ ଗୋଲାପ ଆକୃତିର ଗୋଟିଏ ମୁଦି ତିଆରି କରିଥିଲେ। ସେଥିରେ 6690ଟି ହୀରା ବ୍ୟବହୃତ ହୋଇଥିଲା। କୋଟି ଏହି ରେକର୍ଡ ଭାଙ୍ଗିଛନ୍ତି। Bureau report, OTV.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।